ସମସ୍ତେ ଭାବନ୍ତି ଯେଉଁଠି ଛତା ମରା ହେଇଛି, ହାଣ୍ଡି ଥୁଆ ହେଇଛି, ଦହିବରା ମାନେ ସମାନ। ଦିନ କ'ଣ ପୁଳାଏ ଖଟୁ ଭାଇ, ଆଉ ରାତି ଅନିଦ୍ରା ହେଇକି ଲୋକ ଭଲ ଖାଇବେ ବୋଲି। ଆଉ କ'ଣ, ସବୁ ଜିନିଷ ହୋମମେଡ଼୍ ବନେଇକି ଆଣୁ ଆଉ ନିଜ ଉପରେ ଗ୍ୟାରେଣ୍ଟି। ଆଉ ଆମେ କାହାକୁ ବାହାର ଲୋକଙ୍କୁ ଭରସା କରୁନୁ। ଆମର ସବୁ ହୋମମେଡ଼୍ ବୋଲି ଭଲ ହୁଏ, ଆଉ କିଛି ନାହିଁ। ଦହିରେ ଏଇ ସକାଳ ମର୍ଣ୍ଣିଂ ଟାଇମ୍ରେ ବୁଡ଼େଇକି ଦିଆ ହୁଏ। କାରଣ କହିଲେ ଆମର ସବୁ ଫ୍ରେଶ୍ ରହେ। ବରାଟା ଖାଲି ବରା ଭଳିଆ ଲାଗିବ, ଦହିବରା ଭଳିଆ ଲାଗିବନି। ଆଉ ଆମର ଯେଉଁ ରାଗ ଦିଆ ହୁଏ ସବୁ କଟିକିଆ ଦେଖିବ, ଦହିବରାରେ ଗୋଲମରିଚ ରାଗ ହିଁ ଆଳୁଦମରେ ଦେବେ। ଆଉ ଏ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦଳିବା ଆମେ ଶିଖିନୁ। ଆମେ ସପ୍ତାହରେ 2 ଦିନ ଛୁଟି କରୁ କେବଳ ମସଲା ଫସଲା ପ୍ରିପାରେସନ୍ କରିବା ପାଇଁ, ସେଉ ମସଲା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମଙ୍ଗୁ ଭାଇଙ୍କ ପାଖକୁ ଯିବା। ମଙ୍ଗୁ ଭାଇ କହିଲେ କିଛି ଅଲଗା ହିଁ ପରିଚୟ। ଏଠି ଯିଏ ଖାଇଛି ସିଏ ଜାଣିଛି, ତାହା କୌଣସି ଜାଗାରେ ଦେଖିବାକୁ ମିଳିବନି। ଖାଇବା ପରସି ଦେବାର ଷ୍ଟାଇଲ୍ ଆଉ ସେ ଯେଉଁଭଳିଆ ତିଆରି କରିକି ଦିଅନ୍ତି ନା, ଲୋକମାନଙ୍କୁ ବହୁତ ଆଦୃତ ହେଇଛି। ଆଉ ଏଠି ଯିଏ ଖାଇଛି ଥରେ, ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ୍ ସେ ଆସିଛି। ଆପଣମାନେ ଦହିବରା ଆଳୁଦମ ବିଭିନ୍ନ ଜାଗାରେ ଖାଇଥିବେ, ବିଭିନ୍ନ ସହରର ବିଭିନ୍ନ କୋଣ ଅନୁକୋଣରେ, କିନ୍ତୁ ମଙ୍ଗୁ ଭାଇଙ୍କର ସ୍ପେଶାଲ ଦହିବରା ଆଳୁଦମ ସେ କିଛି ଅଲଗା ହିଁ, କିଛି ନିଆରା ହିଁ। ତାହେଲେ ଚାଲନ୍ତୁ, ଆପଣମାନେ ଯଦି ମଙ୍ଗୁ ଭାଇଙ୍କର ସ୍ପେଶାଲ ଦହିବରା ଆଳୁଦମ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆଜି ଏକ୍ସପ୍ଲୋର କରିବା।
ସମସ୍ତେ ଭାବନ୍ତି ଯେଉଁଠି ଛତା ମରା ହେଇଛି, ହାଣ୍ଡି ଥୁଆ ହେଇଛି, ଦହିବରା ମାନେ ସମାନ, ବୁଝିପାରୁଛନ୍ତି ତ? କଟକ ଦହିବରା, କଟକ ଦହିବରା ନା। ଆଉ ଦିନ କ'ଣ ପୁଳାଏ ଖଟୁ ଭାଇ, ଆଉ ରାତି ଅନିଦ୍ରା ହେଇକି ଲୋକ ଭଲ ଖାଇବେ ବୋଲି। ଆଉ କ'ଣ, ସବୁ ଜିନିଷ ହୋମମେଡ଼୍ ବନେଇକି ଆଣୁ ଆଉ ନିଜ ଉପରେ ଗ୍ୟାରେଣ୍ଟି। ଆଉ ଆମେ କାହାକୁ ବାହାର ଲୋକଙ୍କୁ ଭରସା କରୁନୁ। ଆମର ଯେତିକ ମସଲା ମସଲି ସବୁ ହାତ ମସଲା। ଆମର ପିଆଜଠୁ ଗୁଜୁରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷଟା ହେଉଛି ଘରେଇ, ମାନେ ସିଏ ସବୁ ଗୋଟା ଆସି ସବୁ ଘରେ ପ୍ରିପାରେସନ୍ ହୁଏ। କୌଣସି ଜିନିଷ ଆମର ଗୁଣ୍ଡ ନାହିଁ। ଆ ଭିତରେ ଯେଉଁ ଖାଇଲେ ଗରମ ମସଲା ଫରମ ମସଲା ସବୁ ଆମର ହୋମମେଡ଼୍, କିଛି ବି ବାହାର ଜିନିଷ ଆସେନି। ଘରେ ଦହି, ଏ ଦହି ଘରେ ପ୍ରିପାରେସନ୍, ସେଉ ଘରେ ପ୍ରିପାରେସନ୍, ସବୁ ଘରେ।
ଦହିଟା ଘରେ ତିଆରି?
ସବୁ ଘରେ ଆମର, ସବୁ ହୋମମେଡ଼୍ ବୋଲି ଭଲ ହୁଏ, ଆଉ କିଛି ନାହିଁ। ଦହିରେ ଏଇ ସକାଳ ମର୍ଣ୍ଣିଂ ଟାଇମ୍ରେ ବୁଡ଼େଇକି ଦିଆ ହୁଏ। କାରଣ କହିଲେ ଆମର ସବୁ ଫ୍ରେଶ୍ ରହେ। ବରାଟା ଖାଲି ବରା ଭଳିଆ ଲାଗିବ, ଦହିବରା ଭଳିଆ ଲାଗିବ ନାହିଁ। ବସା ଦହିଟା ଲାଗିଗଲେ ଟିକେ ଖଟା ଲାଗିଲେ ସେଇଟା ହେଉଛି ବସା ଦହି ଲାଗିଲେ ସେଇଟା ଦହିବରା ଭଳିଆ ଲାଗିବ। 90% ହେଉଛନ୍ତି ଆଜିକାଲି ରାଗ ଖାଇଲା ବାଲା, ବୁଝିପାରୁଛନ୍ତି ତ? ଆଉ ଆମେ ଆମର ଯେଉଁ ଭଳିଆ ଭିଡ଼ ରହୁଛି, ରସ୍ ରହୁଛି, ଆମେ ତା ଭିତରେ କ'ଣ କଞ୍ଚା ଲଙ୍କା ଦଳିକି ଦେଇପାରିବୁ? ସେ ଯେଉଁମାନେ ଠିଆ ହେଉଛନ୍ତି, ଗୋଟାଏ ଗୋଟାଏ ତାଙ୍କର କଷ୍ଟମର ଆଉଥିବେ, ସେ ଦଳିକି ଦେଉଥିବେ। ଆମର ଘରୋଇ ଜିନିଷ ଗୋଲମରିଚଟା ହେଉଛି ଦେହ ପାଇଁ ଭଲ, ତେଣୁ ଯେତେ ରାଗ ହେଲେ ବି କିଛି ଦେହ ଖରାପ ହେବାର ନାହିଁ। ଆଉ ଆମର ଯେଉଁ ରାଗ ଦିଆ ହୁଏ ସବୁ କଟିକିଆ ଦେଖିବ, ଦହିବରାରେ ଗୋଲମରିଚ ରାଗ ହିଁ ଆଳୁଦମରେ ଦେବେ। ଆଉ ଇଏ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦଳିବା ଆମେ ଶିଖିନୁ। ହାଫ୍ ଫୁଲ୍ ଆମର କିଛି ନାହିଁ। ହାଫ୍ ଫୁଲ୍ ଆମେ ଦେଲେ ହିସାବ ପାଇବୁନି। ଆଟ୍ ଏ ଟାଇମ୍ 80-90 ଲୋକ ଖାଉଛନ୍ତି, ତା ଭିତରେ ହାଫ୍ କେଇଟା, ଫୁଲ୍ କେଇଟା, କିଏ ପଛରେ ଖାଇଲା ହିସାବ କରିହେବ? ତେଣୁ ଆମର ସବୁ ଗୋଟାଏ ସାଇଜ୍ ପୁଡ଼ିଆ, ହାଫ୍ ଫୁଲ୍ ନାହିଁ, ଗୋଟାଏ ସାଇଜ୍ ପୁଡ଼ିଆ ସବୁ। ଇଟିଲିର ବି ସେ ଗୋଟାଏ ସାଇଜ୍, ଦହିବରାର ବି ସେ ଗୋଟାଏ ସାଇଜ୍। ମାନେ ଆମେ ଟିକେ ହିସାବ ରଖିପାରିବୁ, ନହେଲେ ହିସାବ ମିଳିବନି। ଗୋଟା ଆଟ୍ ଏ ଟାଇମ୍ 80-90 ବି ଲୋକ ଖାଉଛନ୍ତି ଗୋଟା ଗୋଟା ଟାଇମ୍, ତା ଭିତରେ ଆପଣ ହିସାବ ପାଇବେ କେଉଁଟା ହାଫ୍, କେଉଁଟା ଦେଇଥିଲି, କେଉଁଟା ଫୁଲ୍ ଦେଇଥିଲି, କାହାକୁ ପଛରେ ଦେଇଥିଲି, ଏରା ଜମା ମନ ପଡ଼ିବନି। 8:30ରେ ଖୋଲା ହେଉଛି ଦୋକାନ। 8:30 ଖୋଲା ହୁଏ, ପ୍ରାୟ ବୋଧେ 11ଟା 11:30 ଭିତରେ ସବୁଦିନ ସରିଯାଏ। ଏମିତି କେଉଁଦିନ କେମିତି କଦବା କ୍ୱଚିତ 12ଟା ବାଜିଥାଉ, ନହେଲେ 12ଟା ବାଜେନି କେଉଁଦିନ।
ସବୁଦିନ ଖୋଲା ରହୁଛି?
ନାଇଁ, ଗୁରୁବାର ଶୁକ୍ରବାର ବର୍ତ୍ତମାନ ବନ୍ଦ ରହୁଛି, କିନ୍ତୁ ଆଗକୁ ଖାଲି ଗୁରୁବାରଟା ବନ୍ଦ ରହିବ। ଆମର ସବୁ ଘରେଇ ଜିନିଷ ତ, ସବୁ ଘରେ ପ୍ରିପାରେସନ୍ ଗୁଡ଼ା ଆମକୁ ଟିକେ ଟାଇମ୍ ଲାଗେ। ଏ ସେଉ ଫେଉ ଘରେ ଛଣା ହୁଏ, ତେଣୁ ସବୁ ଟାଇମ୍ ଲାଗେ। ଆମେ ସପ୍ତାହରେ 2 ଦିନ ଛୁଟି କରୁ କେବଳ ମସଲା ଫସଲା ପ୍ରିପାରେସନ୍ କରିବା ପାଇଁ। ସେଉ ମସଲା ଏଗୁଡ଼ା ସବୁ ପ୍ରିପାରେସନ୍ କରିବାକୁ ସପ୍ତାହରେ 2 ଦିନ ବନ୍ଦ, ଗୁରୁବାର ଶୁକ୍ରବାର। ଶନିବାରଠୁ ଆରମ୍ଭ, ବୁଧବାର ଶେଷ। 100 ଭିତରେ ବୋଧେ 95 ଜଣ ରେଗୁଲାର ଆସୁଥିବେ, ଆଉ 5 ଜଣ ହାଫ୍ ଜଣ ଝଟକା 5 ଜଣ ବାଜୁଥିବେ ଯଦି 100ରେ। ନହେଲେ ଯିଏ ଥରେ ଖାଇଛନ୍ତି ସେଇମାନେ ଆସନ୍ତି।
ଭଲ ଲୋକ ଆସିବେ ରେଗୁଲାର।
ସେଇ କଥା କହୁଛି, ମୋର ସବୁ ରେଗୁଲାର ପ୍ରାୟ ବୋଧେ କହୁଥିଲେ 95, 100ରୁ 95 ରେଗୁଲାର। ଏଇଟା ତ୍ରିଶୁଳିଆ ଯିବ ନା, ଟ୍ୱିନ୍ ସିଟି ସାମ୍ନା, ବୈଜୟନ୍ତୀ ହୋଟେଲ ସାମ୍ନା, ଆଉ ଟ୍ୱିନ୍ ସିଟି ଗେଟ୍ ସାମ୍ନା।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଯେମିତିକି ଆମର କଟକରେ ଯେମିତି ଦେଉଛନ୍ତି, ବଟ୍ ଏଇଠୁ କଟକରୁ ଅଧିକ ଏଇଠି ଭଲ ଦେଉଛି। ତ ଆପଣ ଆସିକି ଟେଷ୍ଟ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଦେଉଛି।
ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି ଭୁବନେଶ୍ୱର ଆଉ କଟକ ମଝିରେ ବାରଙ୍ଗରୁ ତ୍ରିଶୁଳିଆ ଆସିଲା ବେଳେ ତ୍ରିଶୁଳିଆ ଯେଉଁ ବ୍ରିଜ୍ ଅଛି, ତା ପୂର୍ବରୁ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବ୍ୟାଟେରୀ ଗାଡ଼ି ଉପରେ ମଙ୍ଗୁ ଭାଇଙ୍କର ଦହିବରା ଆଳୁଦମ ଅଛି। ଲୋକେସନ୍ ଆପଣମାନେ ଦେଖିପାରିବେ, ଗୁଗଲରେ ମଧ୍ୟ ମାରିଲେ ଆପଣମାନଙ୍କୁ ପଳେଇ ଆସିବ। ଭାଇ ଓ ଭଉଣୀମାନେ, ଇଏ ପଳେଇ ଆସିଲା ମଙ୍ଗୁ ଭାଇଙ୍କର ସ୍ପେଶାଲ ଦହିବରା। ବରାଟା ଦେଖିବା, ବରାଟା ପୁରା ମାନେ ଆଉ ଦରକାର ପଡ଼ିଲାନି। ବରାଟା ପୁରା ସଫ୍ଟ ଅଛି, ଦେଖନ୍ତୁ, ମାନେ ଚାମଚ ମାରୁ ମାରୁ ଭାଙ୍ଗିଯାଏ। ମୁଖ୍ୟ କଥା ହେଉଛି, ଆପଣ କୌଣସି ଜାଗାରେ ଦେଖିବେନି ବରାଟାକୁ ଦହିରେ ସେ ବୁଡ଼େଇକି ଦିଅନ୍ତି, କିନ୍ତୁ ଏଠି ମଙ୍ଗୁ ଭାଇ ତାଙ୍କର ବନେଇବାଟା କିଛି ଶୈଳୀ ଅଲଗା।
ସବୁଠୁ ବଢ଼ିଆ ଆଳୁଦମ ଦେଖିବା। ଓ, କଟକ ଦହିବରା ମାନେ ଆପଣ ଜାଣିଥିବେ ରାଗ ହେବାଟା ନିଶ୍ଚିତ। ଆଉ କୌଣସି ସେ ସସ୍ ଦେଉନାହାନ୍ତି। ସବୁଠୁ ବଢ଼ିଆ, ମୁଁ ସବୁ ଜାଗାରେ ଦେଖିଛି ଦହି ପାଣି ସବୁଠୁ ଅଲଗା। ଆଉ ଆଳୁଦମଟା ତାଙ୍କର ମଧ୍ୟ ବେଶୀ ପତଳା ନାହିଁ, ମୋଟା ଅଛି। ଆଳୁ ଦେଖିପାରିବେ ଗୋଟେ ଗୋଟେ ତାଙ୍କର ସେ ଆଳୁ ପିସ୍, ଏଭଳିଆ ଆଳୁ ପିସ୍ ଆସିବ। ସବୁଠୁ ବଢ଼ିଆ ଲାଗିଲା ବରାଟା। କଲର୍ ମଧ୍ୟ ଦେଖିବେ ତାଙ୍କର, ଘୁଗୁନି ହଉ କି ଆଳୁଦମ ହଉ, ଜମା କଲର୍ ନାହିଁ। ଆଉ ଟିକେ ଆଳୁ ନିଆ ହେଲା। ଦହିବରା କହିଲେ ତ କଟକ ପ୍ରସିଦ୍ଧ, କିନ୍ତୁ ସିଏ କଟକରୁ ତିଆରି କରିକି ଆଣିକିରି ଭୁବନେଶ୍ୱର ଆଉ ବାରଙ୍ଗ ମଝିରେ ସେ ବିକ୍ରି କରୁଛନ୍ତି। ଖାଇବେ ଜାଣିପାରିବେ। ଆପଣମାନେ ଦେଖିପାରିଲେ ସେ ଖୋଲୁ ଖୋଲୁ ଯେତିକି ଗହଳି ନା, ଖାଇବା ମିଳିବନି। ମେଇନ୍ ରୋଡ଼ ଉପରେ ନା, ଯେତିକି କଟକ ଭୁବନେଶ୍ୱର ଲୋକ ଯେ ଏରିଆରେ ଅଛନ୍ତି, ମୋଷ୍ଟ ଅଫ୍ ଅଫିସିଆଲ ଲୋକ ଦେଖିବେ ସକାଳୁ ସକାଳୁ ଗହଳି ମାନେ। ତା ସହିତ ଇଡ଼ଲି ମଧ୍ୟ ଦେଉଛନ୍ତି। ଦହିବରା ଆଳୁଦମ ଖାଇବେ, ଯଦି ଦହି ପାଣି ନ ପିଇବେ ଲାଭ କ'ଣ? ଆଉ ଦେଖିପାରିବେ ମଙ୍ଗୁ ଭାଇଙ୍କ ଦହି ପାଣିଟା ଆପଣ ଦେଖିଲେ ଜାଣିପାରିବେ, ମାନେ ଖାଣ୍ଟି ଦହିରେ, ମାନେ ଏଭଳିଆ ଦହି ପାଣି କେଉଁଠି ମିଳିବନି ଆପଣମାନଙ୍କୁ। ଆମ୍ବ କଷି ଅଦା, ଧନିଆ ପତ୍ର ଏସବୁ ପଡ଼ିକିରି ପାଣିଟା ବଢ଼ିଆ ଜବରଦସ୍ତ ହେଇଛି। ଖିଆ ସରିଲା ମଙ୍ଗୁ ଭାଇଙ୍କର ସ୍ପେଶାଲ ଦହିବରା। ରିଭ୍ୟୁ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, କଟକର ଦହିବରାର ଯାହା କିଛି ପରିଚୟ ସମସ୍ତେ ଜାଣନ୍ତି। ଆପଣ ବିଭିନ୍ନ ଜାଗାରେ ଦହିବରା ଖାଇଥିବେ, କେଉଁଠି କଲର୍ ଦିଆହେଇଥିବ, କେଉଁଠି ସସ୍ ଦିଆହେଇଥିବ, ଆଉ କେଉଁଠି ରାଗ ଦଳିକିରି ଲଙ୍କା, କଞ୍ଚା ଲଙ୍କା ସେ ମନ୍ଥିକିରି ଦିଅନ୍ତି। କିନ୍ତୁ କଟକ ଦହିବରା ସେ କୌଣସି ରୂପରେ ଅଲଗା ହିଁ ଅଛି। ଆଉ ମଙ୍ଗୁ ଭାଇଙ୍କର ଦହିବରା ଆପଣ ଜାଣିପାରିବେ, ଆପଣଙ୍କୁ ଲଙ୍କା କୌଣସି ମନ୍ଥିକି ଦେବା ଦରକାର ନାହିଁ। ତାଙ୍କ ଆଳୁଦମ ଯେତିକି ସ୍ପାଇସି ଅଛି ନା, ଆଉ ସେ ଯେଉଁ ଭଳିଆ ତିଆରି କରିକି ଦେଉଛନ୍ତି, ବରାଟାକୁ ବାହାର କରିକିରି ଦହିରେ ବୁଡ଼େଇକି ଦିଅନ୍ତି, କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଦେଖିନି। କିନ୍ତୁ ମଙ୍ଗୁ ଭାଇଙ୍କର ଇଏ ହେଉଛି ଗୋଟେ ଡିଫରେଣ୍ଟ ସ୍ପେଶାଲ। ସେ ଯେତିକି ଯାହା ସବୁ ତିଆରି କରନ୍ତି, ଯେମିତି କହିଲେ ଦହି, ତା ସହିତ ସେ ଲଙ୍କାଗୁଣ୍ଡ, ଏସବୁ ସେ ବାହାରେ କିଛି କିଣନ୍ତିନି, ସବୁ କିଛି ଘରେ ତିଆରି କରୁଛନ୍ତି। ସେ ସେଇଥିପାଇଁ ସ୍ପେଶାଲ ଗୋଟେ 2 ଦିନ ଛୁଟି ନେଇକିରି ତିଆରି କରୁଛନ୍ତି। ସେ ହେଉଛି ଡିଫରେଣ୍ଟ। ଆଉ ଏଠି ଦେଖିବେ ଖୋଲୁ ଖୋଲୁ ତାଙ୍କର ଗହଳି ବହୁତ, କାହିଁକିନା ଜାଗାଟା ହେଉଛି ଠିକ୍ ସେଭଳିଆ, କଟକ ଆଉ ଭୁବନେଶ୍ୱର ମଝି ଜାଗା। ଯେଉଁମାନେ କଟକକୁ କମ୍ୟୁନିକେଟ୍ କରୁଛନ୍ତି ଭୁବନେଶ୍ୱରକୁ, ପଟିଆ ଏରିଆରେ ଦେଖିବେ ଖୋଲୁ ଖୋଲୁ ଗହଳି ଭରପୁର ହେଇକିରି ଖାଉଛନ୍ତି। ଆଉ ଗୋଟେ କଥା ହେଲା, ତାଙ୍କର କୌଣସି ମାନେ ଆମେ ଯେମିତି ବିଭିନ୍ନ ଜାଗାରେ ଖାଇଲେ ହାଫ୍ ପ୍ଲେଟ୍ ଦହିବରା ଆଳୁଦମ, ଫୁଲ୍ ପ୍ଲେଟ୍ ଦହିବରା ଆଳୁଦମ, ସେଭଳିଆ କିଛି ନାହିଁ। ସେ ଯାହା ଦେଉଛନ୍ତି ମାନେ ଗୋଟିଏ ହିଁ ପ୍ଲେଟ୍ ଦେବେ, ଯେଉଁଥିରେ ଆପଣମାନେ ଜାଣିପାରିବେ 50 ଟଙ୍କା ମାତ୍ର। ସେ ହେଉଛି କଥା। ଆଉ ଆପଣ ଅଲଗା କେଉଁଠି ଖାଇବେ, ଆପଣଙ୍କୁ ଯେମିତି 30 ଟଙ୍କା, 40 ଟଙ୍କା, 20 ଟଙ୍କା ମିଳିବ, ଏଠି ନାହିଁ। ଏଠି ଗୋଟିଏ ମାତ୍ର ତାଙ୍କ ପାଖରେ ଦହିବରା ଆଳୁଦମ ପ୍ଲେଟ୍, ସେଇଟା ହିଁ ଖାଇବେ। ଜାଣିଥିବେ ରବିବାର ଏଭଳିଆ ହେଲେ ବହୁତ ତାଙ୍କର ଗହଳି ହୁଏ, ସେ ଯେଉଁ ଭଳିଆ କହିଲେ। ଆଉ ନର୍ମାଲ୍ ଡେରେ ମଧ୍ୟ ଗହଳି ହୁଏ। କିନ୍ତୁ କଥା ହେଉଛି ଆପଣ ସେ ଟାଇମ୍ ପିରିୟଡ଼ରେ ଯାଇକରି ଖାଇବେ। ହାର୍ଡ଼ଲି ତାଙ୍କର 2ରୁ 2.5 ଘଣ୍ଟା ଭିତରେ ତାଙ୍କର ରହେ, ଆଉ ଯଦି କେଉଁ ଦିନ ରହିଯାଏ 3 ଘଣ୍ଟା ହୁଏ। କିନ୍ତୁ ସେ କମ୍ ସମୟ ଭିତରେ ଆସିକିରି ଏବେ ତାଙ୍କ ପରିଚୟ ଟିକେ ଅଲଗା ହେଇଯାଇଛି, କାହିଁକିନା ସେ ଆଣିକିରି ଏବେ ସେ ବ୍ୟାଟେରୀ ଗାଡ଼ି କରିଦେଇଛନ୍ତି। ଆପଣ ଜାଣିପାରିବେ ସବୁଠୁ ବଢ଼ିଆ ଗୋଟେ, ଯଦି ଭୁବନେଶ୍ୱର କଟକ ମଝିରେ ଅଛନ୍ତି ଆପଣମାନେ, ଦହିବରା ଆଳୁଦମ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାଟା ଆଉ ଗୋଟେ ବଢ଼ିଆ ପରଫେକ୍ଟ। ସ୍ପାଇସି କହିଲେ ଭରପୁର, ଯେଉଁମାନେ ସ୍ପାଇସି ଚାହୁଁଛନ୍ତି। ଆଉ କଟକର ଅଥେଣ୍ଟିକ୍, ମାନେ ଅଥେଣ୍ଟିକେଟ୍ ସେ ଲୋକ କଟକରୁ ତିଆରି କରିକି ଆଣୁଛନ୍ତି, ଆଣିକିରି ଏଠି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି, ଏଣ୍ଟ୍ରି କରୁ କରୁ ଭୁବନେଶ୍ୱର ପାଖରେ। ସୋ ଆଉ ଗୋଟେ ବଢ଼ିଆ ଦହିବରା ଆଳୁଦମ, ଯଦି ଆପଣମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you.